ନମସ୍କାର। ଭୂଗୋଳ ବିଷୟର ପ୍ରଥମ ପାଠ, ଯାହାର ନାମ ହେଉଛି ସମ୍ବଳଓତା'ରବିକାଶ, ତାକୁ ପଢ଼ିବା। ତ ଦେଖିନେବା ପ୍ରଥମେ କ'ଣ ଲେଖା ହୋଇଛି। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତାର ଜୀବନଯାପନ ଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ତ ଏଠି କ'ଣ କହିଲା ନା, ମନୁଷ୍ୟ ଯେତେବେଳେ ଜନ୍ମୁଛି ସେ ପ୍ରକୃତି ଉପରେ ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇଯାଉଛି। କାହିଁକି ନା ପ୍ରକୃତି ଆମକୁ ଅମ୍ଳଜାନ, ସୂର୍ଯ୍ୟକିରଣ, ଜଳ ଏବଂ ବିଭିନ୍ନ ପ୍ରକାର ଜିନିଷ ଦେଉଛି। ଖାଦ୍ୟଠୁ ଆରମ୍ଭ କରିକି ପୋଷାକ ପାଇଁ ସୂତା ପର୍ଯ୍ୟନ୍ତ ସେ ଦେଉଛି ଆମକୁ ପୋଷାକ ତିଆରି କରିବା ପାଇଁ। ଦେଖିବା ତାପରେ କ'ଣ ଅଛି। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ହଁ, ତ ଏଠି ଲେଖା ହୋଇଛି କ'ଣ ନା କାଠରୁ କାଠ ଉପକରଣ ଗୁଡ଼ିକ। ଏଠି କାଠ ଗଛରୁ କାଠ ମିଳୁଛି, ବିଭିନ୍ନ ପ୍ରକାର ଗଛରୁ ବିଭିନ୍ନ ପ୍ରକାର କାଠ ମିଳିଥାଏ। ତ ସେଇ କାଠରୁ ବିଭିନ୍ନ ପ୍ରକାର ଆସବାବପତ୍ର ଓ ଅଲଗା ଅଲଗା ଜିନିଷ ସବୁ ତିଆରି ହୋଇଥାଏ, କାଠର ଜିନିଷ। ତୁଳାରୁ, ହଁ, କପା ଗଛ ଚାଷ କରାହୁଏ। ତ କପା ଗଛ ଚାଷ ଯୋଉ ହଉଛି ସେଠୁ ସୂତା ମିଳୁଛି, ଆଉ ସେ ସୂତାରୁ ଲୁଗା ତିଆରି ହଉଛି ବା କପଡ଼ା ତିଆରି ହଉଛି। ସେ କପଡ଼ାକୁ କାଟିକି ଆମେ ଡ୍ରେସ୍ ତିଆରି କରୁଛୁ, ପୋଷାକ ତିଆରି କରି ପିନ୍ଧୁଛୁ। ଖଣିଜ ପଦାର୍ଥ, ବିଭିନ୍ନ ଖଣିଜ ପଦାର୍ଥ ଗୁଡ଼ିକ ମିଶିକି ଥାଏ ମାଟିରେ। ସେ ଖଣିଜ ପଦାର୍ଥ ଗୁଡ଼ିକୁ ଖୋଳି କରି ବାହାର କରାଯାଉଛି ବିଭିନ୍ନ ଖଣିରୁ ଦେଇକି, ସେଗୁଡ଼ିକୁ ବିଭିନ୍ନ ପ୍ରକାରରେ ଅଲଗା କରି କରି ସବୁ ପ୍ରକାରର ଖଣିଜ ପଦାର୍ଥକୁ ତାକୁ ଏକ ଅଲଗା ପ୍ରକାରର ଉପକରଣ ବା ଯନ୍ତ୍ରାଂଶ ତିଆରି କରାଯାଉଛି। ହଁ, ଆଉ ଏଠି ଲେଖିଦେଇଛି ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଆପଣ ଯେମିତି ଜାଣିଥିବେ, କାଠ ଅପେକ୍ଷା କାଠର ସୋଫା ଅଧିକା ଦାମ ହେଇଥିବ ନିଶ୍ଚିତ ଭାବେ, କାହିଁକି ସେଠାରେ କାରୁକାର୍ଯ୍ୟ ହେଉଛି, ଲୋକ ତିଆରି କରିବାରେ ଲାଗୁଛନ୍ତି, ଅଠା ଲାଗୁଛି, ବିଭିନ୍ନ ପ୍ରକାର ଅଲଗା ଅଲଗା ଜିନିଷ, ଗଦି ଲାଗୁଛି। ତ ଉପକରଣ ଗୁଡ଼ିକ ଅଧିକା ଦାମର ହୋଇଥାଏ। ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ ବା ରିସୋର୍ସେସ୍ କୁହାଯାଏ। ଆଚ୍ଛା, ତ ଏଠି କ'ଣ କୁହାଯାଉଛି ନା ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରୁଛି ସମ୍ବଳ। ମାନବ ଜୀବନରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ ସମ୍ବଳ। ସମ୍ବଳ କ'ଣ ନା ମନୁଷ୍ୟକୁ ସବୁବେଳେ ସାହାଯ୍ୟ କରେ ସମ୍ବଳ ଆମକୁ, ହେଲା। ସବୁ ପ୍ରକାର ଜିନିଷରେ ସମ୍ବଳ ସାହାଯ୍ୟ କରେ। ଆମେ ପୋଷାକ ପିନ୍ଧୁଛେ, ଆମେ ଖାଦ୍ୟ ଗ୍ରହଣ କରୁଛେ, ଆମେ ଜଳ ପାଉଛେ, ସୂର୍ଯ୍ୟକିରଣ, ସବୁ କିଛି ସମ୍ବଳରେ ଯିବ, ହେଲା। ଯାହା ବି ତମେ ଦେଖୁଛ ଚାରିପଟେ ସବୁ କିଛି ସମ୍ବଳରେ ହିଁ ଯିବ, ହେଲା। ତାପରେ ଏଠି କ'ଣ ହେଲା ନା ଏଠି ଲେଖିବା ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟର ଅର୍ଥ ହେଉଛି, ଏବେ ଦେଖିବା ଗୋଟେ ତେଲ କୂଅ ଅଛି, ତେଲ କୂଅ ନାହିଁ, ତେଲ ମିଳୁଛି ସମୁଦ୍ର ତଳେ, ବହୁତ ସମୁଦ୍ର ତଳେ ତେଲ ଥାଏ, ହେଲା। ତ ବହୁତ ଲୋକ ଦେଶ ଅଛନ୍ତି, ସେମାନେ ସମୁଦ୍ରରୁ ତେଲ ବାହାର କରିକି ବିକନ୍ତି ତାକୁ। କିନ୍ତୁ ମନେକର ଏଠି ଗୋଟେ କ'ଣ ହେଲା ନା ସେ ତେଲଟା ବହୁତ ତଳେ ଅଛି, ଯୋଉଠୁ କି ବାହାର କରିବା ବହୁତ ମାତ୍ରାରେ ଅସମ୍ଭବ ଅଟେ। କାହିଁକି ନା ଆମ ପାଖରେ ସେଇଥିପାଇଁ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ ନାହିଁ। ସେଇଟା ବାହାର କରିବା ପାଇଁ ଯେତିକି ଜ୍ଞାନ, ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜି, ଇଞ୍ଜିନିୟରିଂ ଇକ୍ୱିପମେଣ୍ଟସ୍ ଯୋଉ ଦରକାର, ସେ ଯୋଉ ଯନ୍ତ୍ରପାତି ସବୁ ଯନ୍ତ୍ରାଂଶ, ଏତେ ତଳୁ ମାଟିରୁ ବାହାର କରିବା, ପାଣି ଭିତରେ ଯାଇକି ମାଟିରୁ ଏତେ ତଳୁ ବାହାର କରିବା, ତାର ମନେକର ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜି ନାହିଁ। ତ ସେଇଟାରେ କୁହାଯାଉଛି ନା ଯଦି ନାହିଁ, ସେଇଟା ସୁଗମ୍ୟ ହବ ନାହିଁ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ, କାହିଁକିନା ସେଇଟା ଅସମ୍ଭବ ନା। ତ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ କୋଉଟା ନା ଯୋଉଟା ବାହାର କରି ହବ, ଯାହା ପାଇଁ ଟେକ୍ନୋଲୋଜି ଅଛି ବା ବୈଷୟିକ ଜ୍ଞାନ ଅଛି, ସେଇଟାକୁ ବାହାର କରିବ, ତାକୁ ହିଁ ସମ୍ବଳ କୁହାଯିବ। ଆଉ ଗୋଟେ କ'ଣ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ମାନେ କ'ଣ? ମନେକର ଏବେ ଦେଖିବା ଗୋଟେ ଖଣି ଦେଖିବା, ସୁନା ଖଣି ଦେଖିବା। ହଁ, ଏବେ ଆପଣ ଦେଖିଥିବେ କିଛି ଅତୀତରେ କିଛି ଦିନ ତଳେ ମୟୂରଭଞ୍ଜ ଓ ତାର ଆଖପାଖ ଜିଲ୍ଲା ଗୁଡ଼ିକରେ ସେଠି ସୁନାର ଖଣି ମିଳିବାର ସମ୍ଭାବନା ଅଛି।
ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଲା। ତ ସେଠି କ'ଣ କୁହାହେଲା ନା ଅର୍ଥନୈତିକ ଦୃଷ୍ଟିକୋଣରୁ ହଁ, କାହିଁକି ସେଇଟା କୁହାଯାଉଛି ନା ସେଇଟା ବାହାରିଲା ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ବାହାର କରାଯିବ କି ନାହିଁ କି ଏପର୍ଯ୍ୟନ୍ତ ଫାଇନାଲ ଡିସିଜନ ନିଆହେଇନି। କାହିଁକି ନିଆହେଇନି ନା ଦେଖାଯିବ ଏବେ ସୁନାର ଦାମ ଅଛି ମନେକର 10 ଗ୍ରାମକୁ 60,000 ଟଙ୍କା, କିନ୍ତୁ ସେଇ 10 ଗ୍ରାମ ସୁନା ବାହାର କରିବା ପାଇଁ ଯଦି ଆମର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି, ତାହେଲେ ଆମର ଯେତିକି ଇନକମ୍ ହବ ତାଠୁ ଅଧିକା ଖର୍ଚ୍ଚ ହେଇଯାଉଛି ସେଇଟା ବାହାର କରିବାରେ। ତେଣୁକି ସେଇଟା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ନୁହେଁ। କାହିଁକି ସେଇଟା ସମ୍ଭବ ନୁହେଁ? ତ ଏଇଠି କ'ଣ କରାଯାଇପାରିବ ସେଇଟା ସମ୍ଭବ ହେବା ପାଇଁ ନା ଆମକୁ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ସେଇ ଲେବଲର ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ ଦରକାର, ଯୋଉଟାକି ଶସ୍ତାରେ ଆଉ ସୁବିଧାରେ ଆମେ ବାହାର କରିପାରିବା କମ୍ ପଇସା ଖର୍ଚ୍ଚ କରିକି। ତାହା ହେଲା ପରେ ଯାଇକି ଆମେ ଗୋଟେ ଜିନିଷ ଖଣିରୁ ବାହାର କରିପାରିବା। ଏମିତି ବହୁତ ଖଣି ଅଛି ଭାରତରେ ବା ଭାରତ ବାହାରେ ବି, ଯେଉଁଗୁଡ଼ିକରେ ବହୁତ ଭଲ ଭଲ ପ୍ରଚୁର ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ବା ତୈଳ ବା ଅଲଗା ଅଲଗା ଜିନିଷ ସବୁ ଅଛି, କିନ୍ତୁ ସେଥିରୁ ବାହାର କରାଯାଉନି। କ'ଣ ପାଇଁ ନା ଅର୍ଥନୈତିକ ଦୃଷ୍ଟିକୋଣରୁ ସେଗୁଡ଼ା ସମ୍ଭବ ନୁହେଁ ଏପର୍ଯ୍ୟନ୍ତ। ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ଏଠି ତାର ଅର୍ଥ ହେଉଛି ଆମେ ଦେଖିବା ବହୁ ଜାଗାରେ ଖଣିଜ ପଦାର୍ଥ ଅଛି, କିନ୍ତୁ ସେ ଜାଗା ଦେଖିବା ଯଦି ଆମେ ସେ ଜାଗାର ପରିବେଶ ବହୁତ ଖରାପ ହେଇଯାଏ ଖଣିଜ ପଦାର୍ଥ ଉତ୍ତୋଳନ ବା ଖନନ କଲେ। କ'ଣ ପାଇଁ ପରିବେଶ ନଷ୍ଟ ହେଇଯାଏ? କାହିଁକିନା ମାଟି ଖୋଳିବାକୁ ପଡ଼େ, ଗଛ କାଟିବାକୁ ପଡ଼େ। ମାଟି ଆଗ ଖୋଳିବା ପୂର୍ବରୁ ଗଛ କାଟିବାକୁ ପଡ଼େ, କାହିଁକିନା ସେ ଜାଗାକୁ ସମାନ କରିବାକୁ ପଡ଼େ, ତାପରେ ସେ ମାଟି ଖୋଳା ହବ। ସେ ମାଟିରେ ଖୋଳିଲେ ଭାଇ ସେଠି କ'ଣ ହୁଏ ନା ପୁରା ଜାଗା ପ୍ରଶସ୍ତ, ଆଉ ସବୁବେଳେ ଗାଡ଼ି ମଟର ସବୁ ଚାଲିଥିବ ତା ଭିତରେ। ଆଉ ବାହାର କରିବା ପାଇଁ ଖଣିଜ ପଦାର୍ଥ ଟ୍ରକ୍ ସବୁ ଆଉ ତମର JCB ବହୁତ କିଛି ଜିନିଷ ଅଛି, ସେଗୁଡ଼ା ସବୁ ଚାଲିଥାଏ, ଯାହାଫଳରେ କି କ'ଣ ହୁଏ ନା ସେ ଜାଗାଟା ବହୁତ ବାୟୁ ପ୍ରଦୂଷିତ ହେଇଯାଏ ଆଉ ସେଠି ଗରମ ମଧ୍ୟ ବଢ଼ିଥାଏ। ସେହିପରି ଦେଖିବାକୁ ଗଲେ ଜଙ୍ଗଲରେ ଜଙ୍ଗଲଜାତ ଦ୍ରବ୍ୟ ପାଇଁ କିଛି ଲୋକ ଅଛନ୍ତି ଗଛ ମଧ୍ୟ କାଟି ଦେଇଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ନେବା ହଁ ସେଥିରେ ଟିକେ କମ୍ ପ୍ରଦୂଷଣ ହବ, କିନ୍ତୁ ଗଛ ବି କିଛି ଲୋକ ଥାନ୍ତି କାଟି ଦିଅନ୍ତି, ସେମାନଙ୍କୁ କାଠ ଦରକାର, ତ କାଠ ବି ଗୋଟେ ସମ୍ବଳରେ ଯାଏ ନା। ସେଇଥିପାଇଁ ସେ ଯଦି ଦେଖାଯିବ ଯଦି ଜଣେ ଲୋକଟେ କାଠ ମଧ୍ୟ କାଟୁଛି, ତାହେଲେ ସେ ଜାଗାରେ ବାୟୁ ପ୍ରଦୂଷଣ ହବ ଆଉ ଗରମ ମଧ୍ୟ ବଢିବ। ତ ସେଇଠି କୁହାଯାଉଛି ସାଂସ୍କୃତିକ ଦୃଷ୍ଟିକୋଣର ଯଦି ଠିକ ସେ କଥା କହିବା, ୟାର ଅର୍ଥ ହେଉଛି ନା ସେଇ ଜାଗାରେ ଥିବା ଲୋକମାନଙ୍କର ବେଶୀ କ୍ଷତି ହଉନଥିବ ଏଇ ସମ୍ବଳ ବାହାର କଲା ବେଳକୁ। ସେଇଟା ଠିକ ସେ ଭାବରେ ବୁଝିବାର ଅଛି ନା ଯେମିତି ସମ୍ବଳ ପାଇଁ ଯଦି ଆମେ କୌଣସି ଖଣିଜ ଉତ୍ତୋଳନ ବା ଖନନ କରୁଛେ ବା ଆମେ କୌଣସି ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି ବନଉଛେ ବା ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ବା କାଠ ବାହାର କରୁଛେ, ସେଇଗୁଡ଼ା ବାହାର କଲା ବେଳେ ଯେମିତି ସେ ସ୍ଥାନୀୟ ଅଞ୍ଚଳ ମାନ ବାସୀଙ୍କର କିଛି ପ୍ରୋବ୍ଲେମ ନ ହଉ ବା ଅସୁବିଧା ନ ହଉ, ସେଇଟା ଦେଖିକରି ସବୁ ଏଇ କାମ କରାଯାଏ। ତାପରେ ଦେଖିବା କ'ଣ ଲେଖା ଅଛି। ହଁ, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଏଟାର ମାନେ କ'ଣ ବୁଝିନବା ନା ପ୍ରାକୃତିକ ପରିବେଶ ଯୋଉଟା ଅବ୍ୟବହୃତ ବା ଅଜ୍ଞାତ ରହିଛି, ଯୋଉ ସମ୍ବଳ ବିଷୟରେ ତମେ ଜାଣିନ ଅଛି କି ନାହିଁ ପ୍ରକୃତି ବିଷୟରେ, ସେଟା କେମିତି ସମ୍ବଳ କହିବ? ତମେ ଜାଣିଲେ ସିନା ହଁ ସେ ଜାଗାରେ ଗୋଟେ କଣ ସମ୍ବଳ ଅଛି ବା ଖଣିଜ ପଦାର୍ଥ ବା କୌଣସି ଗୋଟେ ଜିନିଷ ଅଛି, ଜାଣିଲେ ସିନା ତମେ ସେଟାକୁ ସମ୍ବଳ ଭାବରେ କହିବ, ନହେଲେ କେମିତି ହବ? ହଉ ଚାଲ ତାପରେ ଯିବା। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ହଁ, ମନୁଷ୍ୟ କୌଣସି ଜିନିଷକୁ ସନ୍ଧାନ ନ କରିକି ବିନିଯୋଗ ନ କଲା ପର୍ଯ୍ୟନ୍ତ ସେଟା ସମ୍ବଳ ହୋଇନଥାଏ, ଏଇଟା ମନେ ରଖିବା ଉଚିତ। ଯେଉଁ ଦେଶରେ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ହଁ, ଏଠି ତାର ଅର୍ଥ ମାନେ କ'ଣ ଏଠି ଦେଖିବା। ଯୋଉ ଦେଶରେ ସମ୍ବଳକୁ ଗଚ୍ଛିତ ଅବସ୍ଥାରେ ନେଇ, ହଁ, ଗୋଟେ ଦେଶରେ ଏବେ ବହୁ ମାତ୍ରାରେ ସମ୍ବଳ ଅଛି। ସମ୍ବଳ ହିସାବରେ ଆମେ ମୁଖ୍ୟତଃ ଖଣିଜ ପଦାର୍ଥକୁ ନେବା, କାହିଁକିନା ସେଟା ସହଜ ହୋଇଥାଏ ବୁଝିବାରେ। କ'ଣ ନା ସମ୍ବଳ ଅଛି କିନ୍ତୁ ତାକୁ ଠିକ ଭାବରେ ବିନିଯୋଗ କରାହେଇପାରୁନି। ମାନେ ମାଟି ତଳେ ବହୁ ମାତ୍ରାରେ ସମ୍ବଳ ଅଛି କିନ୍ତୁ ବାହାର କରିପାରୁନାହାନ୍ତି କି ବା ଟେକ୍ନୋଲୋଜି ନେଇ ତାକୁ ବାହାର କରିବା ପାଇଁ ସେ ଦେଶରେ। ଏମିତି ଆମେ ଦେଖିବା ଯଦି ଆଫ୍ରିକୀୟ ମହାଦେଶରେ ଦେଖିବା ଯଦି ଏଇଭଳିଆ ବହୁତ ମାତ୍ରାରେ ଅଛି, ସେ ଦେଶର ଲୋକମାନେ ତାଙ୍କ ଦେଶରୁ ମୁଖ୍ୟତଃ ଏଇ ସମ୍ବଳ ଗୁଡ଼ିକ ବାହାର କରିପାରିନଥାନ୍ତି। ତେଣୁକି ଆମେ ଯଦି ଜାଣିପାରିବା, ଆମେ ଜାଣିଥିବା ଯଦି ଆଫ୍ରିକା ମହାଦେଶ ଏତେ ଉନ୍ନତ ମାନର ଦେଶ ନୁହେଁ, ବିକଶିତ ଦେଶ ନୁହେଁ, କାହିଁକିନା ତା ପାଖରେ ଏତେ ଭଲ ବୈଷୟିକ ଜ୍ଞାନ ନାହିଁ ୟାକୁ ବାହାର କରିବା ପାଇଁ। ସେଇଥିପାଇଁ ଅଲଗା ଦେଶମାନେ ସେମାନେ ଯାଇକି ଆଫ୍ରିକାରେ ସେ ଜିନିଷ ବାହାର କରିକି ସେମାନେ ବହୁତ ମାତ୍ରାରେ ପଇସା ଆଉ ବିକଶିତ ହେଉଛନ୍ତି ସେ ସମ୍ବଳକୁ ଠିକ ଭାବରେ ବ୍ୟବହାର କରିକି। କିନ୍ତୁ ଆଫ୍ରିକୀୟ ମହାଦେଶର ଦେଶ ଗୁଡ଼ିକ ସେମାନେ ବ୍ୟବହାର ନ କରିକି ସେମାନଙ୍କ ଦେଶ ପଛକୁ ଯାଇଯାଉଛି, ତାଙ୍କ ଜାଗାରୁ ଜିନିଷ ପଳଉଛି, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ଏଇଟା ସେଇଭଳିଆ କଥା। ତ ଯିଏ ସମ୍ବଳକୁ ଠିକ ଭାବରେ ବ୍ୟବହାର କରିପାରିବ, ଖାଲି ଗଚ୍ଛିତ କରିକି ରଖିବାର କିଛି ବଡ଼ କଥା ନୁହେଁ, ତାକୁ ଭଲ ବାହାର କରି ଜାଣିବାର ଅଛି। ସମ୍ବଳ ପ୍ରକୃତିର ଏକ ମୁକ୍ତ ଦାନ ନୁହେଁ। ଏହାର ଅର୍ଥ ବୁଝିଥିବା, ସମ୍ବଳ ପ୍ରକୃତିର ଏକ ମୁକ୍ତ ଦାନ ନୁହେଁ କ'ଣ ପାଇଁ? କାହିଁକି ନା ସମ୍ବଳ କିଛି ସୀମିତ ମାତ୍ରାରେ ଗଚ୍ଛିତ ଥାଏ। ହଁ, କିଛି ସମ୍ବଳ ଅଛି ଯୋଉଟାକି ଅସୀମିତ ମାତ୍ରାରେ ଅଛି, ଯେମିତିକି ବାୟୁ ଅଛି, ସୂର୍ଯ୍ୟ କିରଣ ଅଛି, ସେଗୁଡ଼ା ଅସୀମିତ ଅଛି। କିନ୍ତୁ ଆଉ ବହୁତ ସମ୍ବଳ ଅଛି ଯୋଉଗୁଡ଼ାକି ସୀମିତ। ଆମେ ଦେଖିଥିବା ପେଟ୍ରୋଲ ନେଇଯିବା, କୋଇଲା ନେଇଯିବା, ସବୁ ଏଇ ଯୋଉ ଦେଖିଥିବେ ଏଇଟା ସବୁ ସୀମିତ ମାତ୍ରାରେ ଅଛି। ତେଣୁକି ସେଗୁଡ଼ିକୁ ଆମେ ଯଦି ଠିକ ଭାବରେ ବ୍ୟବହାର ନ କରିବା, ସେଟା ସରିଯିବ ଦିନେ ନା ଦିନେ। ଏଠି କ'ଣ ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ମାନବ। ହଁ, ଏଠି ଦେଖିବା ମାନବକୁ ସାହାଯ୍ୟ କରେ ସମ୍ବଳ ତା କାମ କରିବାରେ। ସେଇ କଥାକୁ ଏଠି ଠିକ ସେ ଲେଖା ହେଇଛି ସାହିତ୍ୟିକ ଭାଷାରେ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିବେଚିତ କରାଯାଇଥାଏ। ମୁଁ ଏଇଟା ସେଇଟା ପୂର୍ବରୁ କହିଥିଲି ଯେ ମନୁଷ୍ୟ ସମ୍ବଳକୁ ତିଆରି କିଏ କରୁଛି? ମନୁଷ୍ୟ। ଆଉ ତାର ବ୍ୟବହାର ବି କରୁଛି ମନୁଷ୍ୟ, ଆଉ ତାକୁ ଯିଏ ନଷ୍ଟ ବି କରୁଛି ସିଏ ବି ହେଉଛି ମନୁଷ୍ୟ। ତ ମନୁଷ୍ୟ ବିନା ସମ୍ବଳର କିଛି ହେଇ ବି ପାରିବନି। ସମ୍ବଳ ମନୁଷ୍ୟକୁ ସମ୍ବଳ ଦରକାର, ଆଉ ସମ୍ବଳ ବିନା ମନୁଷ୍ୟ କିଛି କରି ବି ପାରିବନି। ତାପରେ ଦେଖିନେବା, ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବେ ଗ୍ରହଣ କରାଯାଇଛି, ଯାହାକୁ କି ମାନବ ସମ୍ବଳ କୁହାଯାଏ। ହଁ, ମୁଁ ଏଇଟା କହିଥିଲି, ମନୁଷ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମନୁଷ୍ୟ ବିନା ସମ୍ବଳ ନାହିଁ ନା, ତ ସେଇଥିପାଇଁ ମନୁଷ୍ୟକୁ ସମ୍ବଳ କୁହାଯାଏ। ତ ଏଇଟା ମନେ ରଖିବା ଉଚିତ। ଏଇଟା ବହୁତ ଥର ପ୍ରଶ୍ନରେ ପଡ଼େ ଯେ ମାନବ ଏକ ସମ୍ବଳରେ ବିବେଚିତ ହୁଏ ନା ନାହିଁ। ତାପରେ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମାନବମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। କ'ଣ ଏଠି ଲେଖିବା ତା ମାନେ ନା, ଏଠି ଲେଖିଛି ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କ'ଣ ଏବେ ବହୁତ ପ୍ରକାରର ସମ୍ବଳ ଅଛି ବହୁତ ଦେଶରେ, ଯୋଉଠିକି ବହୁ କମ ମାତ୍ରାରେ ସମ୍ବଳ ଅଛି, କିନ୍ତୁ ତା ଦେଶର ଲୋକ ସଂଖ୍ୟା ବହୁ ମାତ୍ରାରେ ଅଧିକା ହେଲା। ଏବେ ଆମେ ସେଠି କ'ଣ ହେଇପାରିବ? ସେଠି ଲୋକଙ୍କ ଜୀବନ ଧାରଣ ମାନ ତ ଉନ୍ନତି ହେଇପାରିବନି, କାହିଁକିନା ତାଙ୍କ ସେଠି ସମ୍ବଳ କମ ଅଛି, କିନ୍ତୁ ଲୋକ ବହୁ ମାତ୍ରାରେ ଅଛନ୍ତି। ତ ସେଇ ହିସାବରେ ସମ୍ବଳ ନାହିଁ ବା ଆକାର ଉପରେ। ଏଠି ଯୋଉ ଆକାରଟା ସେଇଟା ତାର ଅର୍ଥ ରହିଲା। ଆଉ ଗୁଣ କ'ଣ ରହିଲା? ସେ ଗୁଣର ଅର୍ଥ ହେଉଛି ମାନେ ଏଠି ବହୁତ ପ୍ରକାରର ଗ୍ରାଫାଇଟ୍ ମାଇନ୍ସ ତ ଶୁଣିଥିବେ, ଗ୍ରାଫାଇଟ୍ ବହୁତ ପ୍ରକାରର ଅଛି। ତ ସବୁଠୁ ଭଲ କ୍ୱାଲିଟି ଗ୍ରାଫାଇଟ୍ଟା ସେ 10ଟା 1 କିଲୋ ଗ୍ରାଫାଇଟ୍ ନେବା ହେଲା, ସବୁଠୁ ଭଲ କ୍ୱାଲିଟି ଗ୍ରାଫାଇଟ୍ର ଭଲ ବ୍ୟବସ୍ଥାର। ତାପରେ ସବୁଠୁ ଖରାପ କ୍ୱାଲିଟିର 10 କିଲୋ ଗ୍ରାଫାଇଟ୍ ନେଲେ ବି ତା ସହିତ ସେଇଟା ସମାନ ନୁହେଁ। ତ ଗୁଣର ମାତ୍ରା ଦରକାର। ଗୁଣ ଯଦି ନ ରହିବ ସମ୍ବଳରେ, ତାହେଲେ ସେଇଟାର ଭ୍ୟାଲୁ ବହୁତ ମାତ୍ରା କମିଯିବ। ଆଉ ସେଥିପାଇଁ ତାକୁ ପୂରଣ କରିବା ପାଇଁ ହେଲେ ସେଇ ମାତ୍ରାର ଜିନିଷ ହେଲେ ଅଧିକ ଆକାରରେ ଆମକୁ ସେଇ ସମ୍ବଳଟି ଆବଶ୍ୟକ। 1 କିଲୋ ଗ୍ରାଫାଇଟ୍ ଯୋଉଟା ଉନ୍ନତ ମାନର ବ୍ୟବହାର ଆମେ କରିପାରିବା, ତା ଜାଗାରେ ଆମକୁ 10 କିଲୋ ସେତିକିକୁ ୟୁଜ୍ କରିବା ପାଇଁ, ସେତିକି ଶକ୍ତି ପାଇବା ପାଇଁ ହେଲେ ଆମକୁ ତାର 10 ଗୁଣା ଖରାପ ମାନର ଗ୍ରାଫାଇଟ୍ ୟୁଜ୍ କରିବାକୁ ପଡ଼ିବ। ସେଟାକୁ ଆମେ ଠିକ୍ସେ ବୁଝିବା। ତେଣୁ କୌଣସି ଦେଶର ସଭ୍ୟତା ଗ୍ରାଫାଇଟ୍, ହଁ, ଗୋଟେ ଜିନିଷ ମନେ ରଖିବା ଉଚିତ, ଗ୍ରାଫାଇଟ୍ ଯୋଉ ମୁଁ କହିଲି, ଏଠାରେ ପ୍ରାୟତଃ ବ୍ୟାଟେରୀ ତିଆରି ହୋଇଥାଏ। ବ୍ୟାଟେରୀର ଶକ୍ତି ସଂରକ୍ଷିତ ରଖିବା ପାଇଁ ଗ୍ରାଫାଇଟ୍ ୟୁଜ୍ କରାଯାଏ। ଏବେ ଆମେ ଲିଥିୟମ ୟୁଜ୍ କରୁଛୁ, କିନ୍ତୁ ପୂର୍ବରୁ ଗ୍ରାଫାଇଟ୍ ବ୍ୟାଟେରୀ ବହୁତ ୟୁଜ୍ କରାଯାଏ। ଏ ଯୋଉ ଛୋଟ ଛୋଟ ସେଲ୍ ବ୍ୟାଟେରୀ ଆସୁଛି, ସେଗୁଡ଼ା ସବୁ ଗ୍ରାଫାଇଟ୍ ବ୍ୟାଟେରୀ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ। ହଁ, ମୁଁ ଏଇଟା ଯୋଉ କହିଲି ସେଇଟା ସେଇଭଳିଆ କଥା ନା, ଜନସଂଖ୍ୟା ଯେତେ କମ ରହିବ ସେତେ ସେ ଦେଶ ପାଇଁ ଅର୍ଥନୈତିକ ଅବସ୍ଥା, ଅର୍ଥନୈତିକ ହିସାବରେ ସେ ଦେଶ ଉନ୍ନତ ହୋଇପାରିବ ଓ ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳ ବ୍ୟବହାର କରି ଗୁଣ ଉପରେ ନିର୍ଭର କରିଥାଏ। ହଁ, ପ୍ରାକୃତିକ ସମ୍ବଳ କ'ଣ? ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ବଳ ଥିବ ଓ ମାନ ଭଲ ଥିବ। ଆଉ ହଁ, ମନୁଷ୍ୟମାନେ ସମ୍ବଳ ବ୍ୟବହାର କରି ଜାଣିଥିବା ଦରକାର। ସମ୍ବଳ ବ୍ୟବହାର କରି ଯାଇଥିବା ଅର୍ଥ କ'ଣ? ମାନେ ମନୁଷ୍ୟ ସମ୍ବଳକୁ ନଷ୍ଟ କରୁନଥିବ, ସେ ଠିକ ଭାବରେ ଠିକ ସମ୍ବଳକୁ ଠିକ ଜାଗାରେ ବ୍ୟବହାର କରୁଥିବ। ପାଣି ଆମେ ବହୁତ ଲୋକ ଅଛୁ ନଷ୍ଟ କରିଦଉଛୁ। ଦାନ୍ତ ଘଷିଲା ବେଳେ ଟ୍ୟାପ୍ ଖୋଲା ଥିବ, ପାଣି ବହିଯାଉଛି, ପାଣି ସେଟା ଗୋଟେ ପ୍ରକାର ନଷ୍ଟ ହେଉଛି। ତ ସେଇଭଳି ଜିନିଷ ସମ୍ବଳକୁ ଠିକ ଭାବରେ ବ୍ୟବହାର କରିବାର ଅଛି। ସମ୍ବଳର ଦୁଇ ଗୋଟି ବିଶେଷତ୍ୱ, ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ଏଇଟା ମନେ ରଖିବା ଉଚିତ, ଏଇଟା ପରୀକ୍ଷାରେ ପଡ଼ିପାରେ। ସମ୍ବଳର ଉପଯୋଗିତା ଓ କାର୍ଯ୍ୟଦକ୍ଷତା ଦିଟା ବିଶେଷତ୍ୱ ଥାଏ। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ।
ଓ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ସହାୟକ ହେଉଥିବା ଦରକାର। ସମ୍ବଳଟା ଉପଯୋଗୀ ହେଇଥିବା ଦରକାର, ପ୍ରଥମେ ମନେ ରଖିବା ଉଚିତ। ତାପରେ ସେଇଟା କ'ଣ ନା ସେ ଆବଶ୍ୟକତା ପୂରଣ କରିବାରେ ସହାୟକ ହେଇପାରୁଥିବା ବି ଦରକାର। ଉପଯୋଗୀ ବି ହେଇଥିବ ଆଉ ସାହାଯ୍ୟ ବି କରିପାରୁଥିବ ସେ ଆବଶ୍ୟକତା ପୂରଣ କରିବାରେ ମନୁଷ୍ୟର। ଏଇଟା ସମ୍ବଳର ବିଶେଷତ୍ୱ ଦୁଇଟା ମନେ ରଖିବା। ସମ୍ବଳର ପ୍ରକାରଭେଦ ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ପ୍ରକୃତି ଅନୁସାରେ ତିନି ଭାଗରେ, ଏଇ ତିନିଟା ଦେଖିବା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ, ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଓ ଶକ୍ତି ଇତ୍ୟାଦି। ହଁ, ଏହାର ଅର୍ଥ ବୁଝିନେବା ନା, ପ୍ରକୃତିରୁ ଯୋଉଟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମିଳୁଛି ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏଠି ଉଦାହରଣ ଦେଇଦେଇଛି, ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଓ ଶକ୍ତି ଇତ୍ୟାଦି। ସାଂସ୍କୃତିକ ସମ୍ବଳ, ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। ସମ୍ବଳର ଅନ୍ତର୍ଭୁକ୍ତ କ'ଣ ପାଇଁ ଦେଖିବା ନା, ଏଇଟାରେ କ'ଣ ହେଉଛି ନା ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ସେ ବ୍ୟବହାର କରାଯାଉଛି। ନା କ'ଣ ନା ଭୂମି ଦେଖିବେ, ସେଇଟା ହେଉଛି ପ୍ରାକୃତିକ ସମ୍ବଳ। ତାକୁ ମନୁଷ୍ୟ ଜ୍ଞାନକୌଶଳ, କାରିଗରୀ ଜ୍ଞାନକୌଶଳ ଓ ଦକ୍ଷତା ଭାବରେ ଉପଯୋଗ କରି କ'ଣ କରୁଛି ନା ରାସ୍ତା ତିଆରି କରୁଛି, ସେ ଭୂମିରେ ଘର ବି ତିଆରି କରିବା ପାଇଁ ଜାଗା ବି ତିଆରି କରୁଛି। ଆଉ ଏଠି ମୂର୍ତ୍ତିକା ନେବା, ମୂର୍ତ୍ତିକାରେ ସେ ଭଲ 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 ଜାଗାର ମୂର୍ତ୍ତିକାରେ ସେ ଚାଷ ଉପଯୋଗୀ ଚାଷ ବି କରୁଛି। ମାନେ ଯୋଉ ଜାଗାରେ ଚାଷ ହେଇପାରିବ ସେଇଭଳିଆ ମୂର୍ତ୍ତିକାରେ ସେ କେବଳ ଚାଷ କରୁଛି, ଅଲଗା ମୂର୍ତ୍ତିକାରେ ସେ ଚାଷ କରୁନି। ଆଗ ମୂର୍ତ୍ତିକାର ପରୀକ୍ଷଣ ହଉଛି ଆଜିକାଲିକା ସମୟରେ। ସେହିପରି ଭାବରେ ଏଠି ବହୁତ ପ୍ରକାର କୁହାଯାଇଛି। ଆଉ ଏଠି କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ ଓ ଗୁଣବତ୍ତା ଇତ୍ୟାଦି। ମନୁଷ୍ୟକୁ, ହଁ, ମୁଁ ଏଇଟା ପ୍ରଥମେ ବି କହିଥିଲି, ମନୁଷ୍ୟକୁ ସମ୍ବଳ ଭାବେ ବିବେଚନା କରାଯାଇଥାଏ, କାହିଁକିନା ସମ୍ବଳ ମନୁଷ୍ୟ ନଥିଲେ ସମ୍ବଳ କିଏ କ'ଣ କରିବ? ତ ଏଠି ଦେଖିବା, ତାର ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ ମିଶିଲା ପରେ ମନୁଷ୍ୟକୃତ ସମ୍ବଳ, ମାନେ ମନୁଷ୍ୟ ତା ଉପରେ ନିର୍ଭର କରିଥାଏ, ମିଶିବା ଠିକ ନୁହେଁ। ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ ଉପରେ ମାନବ ସମ୍ବଳ ନିର୍ଭରଶୀଳ ହେଲା। ଉତ୍ପତ୍ତି ଅନୁସାରେ ଦୁଇ ଭାଗରେ ବିଭକ୍ତ, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ ଦେଖିନେବା କ'ଣ? ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯୋଉ ଜିନିଷର ପ୍ରାଣ ଅଛି, ହେଲା, ଯୋଉଟା ମାନେ ବଞ୍ଚିଛି। ଆଉ ଏଇଟା ଆମେ ବିଜ୍ଞାନରେ ପଢିଥିବା ସଜୀବ, ନିର୍ଜୀବ। ତ ଏଇଟା ଜୈବ ସମ୍ବଳକୁ ମନେ ରଖିବାର ଅଛି ଯଦି ସଜୀବ ଭାବରେ ମନେ ରଖିବା ସବୁଠୁ ଭଲ। ସଜୀବର କ'ଣ କ'ଣ? ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ହଁ, ଏଇଟା ଦେଖିଦବା, ମାଛ, ପକ୍ଷୀ, ମନୁଷ୍ୟ ସବୁ ଯୋଉମାନଙ୍କ ଜୀବନ ଅଛି, ଗଛ, ତ ସେଗୁଡ଼ିକ ଜୈବ ସମ୍ବଳରେ ଯିବ। ଅଜୈବ ସମ୍ବଳ ଗୁଡ଼ିକ ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ବା ନିର୍ଜୀବ ବସ୍ତୁ। ନିର୍ଜୀବ ମନେ ରଖିବା ଏଠି କ'ଣ ନା ଶିଳା, ପଥର, ପାଣି। ହଁ, ହେଲା, ଯିବା ଆଗକୁ। ବ୍ୟବହାର ଓ ସୁଲଭତା ଅନୁସାରେ ଦୁଇ ଭାଗରେ ବିଭକ୍ତ, ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ହେଲା, ଅସରନ୍ତି ବା ଅକ୍ଷୟ ସମ୍ବଳ କୋଉଗୁଡ଼ିକ? ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକ ଅସରନ୍ତି ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ବାୟୁ ଇତ୍ୟାଦି। ହେଲା, ସୌରଶକ୍ତି ଆଉ ବାୟୁର ଶକ୍ତି ଯୋଉ ଅଛି ସେଗୁଡ଼ିକ ଅସରନ୍ତି, କାହିଁକିନା ବାୟୁ ତ ସବୁବେଳେ ବହୁଛି ନା, ସେଇଟା କେବେ ସରିବନି। ଆଉ ସୌରଶକ୍ତି ତ ସବୁବେଳେ ଖରା ଦିନ ବେଳେ ରହୁଛି ସବୁବେଳେ, ତେଣୁକି ସୌରଶକ୍ତି ବି ସରିବନି। ସେଇଟା ମାନେ ସରିଗଲେ ବି ପୁନଃ ଆଉ ଥରେ ମାନେ କ'ଣ କରିହବ, ମାନେ ସୌରଶକ୍ତି ଯୋଉ ତମେ ବ୍ୟାଟେରୀରେ ସେଭ୍ କରିକି ରଖାହଉଛି, ସଂରକ୍ଷିତ କରି ରଖାହଉଛି, ସୌର ପ୍ୟାନେଲ ଦ୍ୱାରା ଆମେ ସୌରଶକ୍ତିକୁ ଆମେ ଗୋଟେ କଣ୍ଟେନରରେ ଭର୍ତ୍ତି କରୁଛେ, ତ ସେଇ କଣ୍ଟେନର ଭିତରେ ଯେଉଁ ସୌରଶକ୍ତି ରହୁଛି, ସେଇଟା ସରିଗଲେ ଆମେ ଆଉଥରେ ସେଟାକୁ ଚାର୍ଜ କରିପାରୁଛେ ସୌରଶକ୍ତି ଦ୍ୱାରା, ହେଲା। ସେମିତି ସରନ୍ତି ବା ସୀମିତ ବା କ୍ଷୟଶୀଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ। ନା କ'ଣ ଦେଖିବା ଏଠି ନା ସରନ୍ତି। ସରନ୍ତିରେ କ'ଣ? ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ। ସବୁ ଖଣିଜ ପଦାର୍ଥ ଇଏ ସବୁ ଏଗୁଡ଼ିକ ପୁନଃ ତିଆରି ହୋଇଥାଏ ସରିବା ସହିତ, କିନ୍ତୁ ଏଗୁଡ଼ିକ ତିଆରି ଆଉ ବ୍ୟବହାର ଭିତରେ ଗୋଟେ ପାର୍ଥକ୍ୟ ଥାଏ। ନା କ'ଣ ନା ଯଦି ଆମକୁ 1 ଲିଟର ପେଟ୍ରୋଲ ତିଆରି କରିବାରେ ମାନେ ମାଟି ଭିତରେ ହଜାର ହଜାର ବର୍ଷ ଲାଗୁଛି, ତାହେଲେ କିନ୍ତୁ ଆମେ ଯଦି ତାକୁ ସେ ବ୍ୟବହାର କରୁଛେ, 1 ଲିଟର ପେଟ୍ରୋଲ ଆମେ କିଛି ସେକେଣ୍ଡରେ ଆମେ ବ୍ୟବହାର କରିଦେଉଛେ, ତାହେଲେ ସେଇଟା ଗୋଟେ ହିସାବରେ ସରନ୍ତି ସମ୍ବଳ ନା, କାହିଁକିନା ସେଟା ଆମେ ବହୁ ମାତ୍ରାରେ ବ୍ୟବହାର କରୁଛେ, କିନ୍ତୁ ବହୁତ କମ୍ ମାତ୍ରାରେ ତାକୁ ଆମେ ମାତ୍ର କ'ଣ ପୁଣି ଆଉ ଥରେ ମାନେ ଉତ୍ପାଦନ କରି ହେଉଛି। ଉତ୍ପାଦନ ନୁହେଁ, ପ୍ରାକୃତି ସେଟାକୁ ଆଉ ପ୍ରକୃତି ତାକୁ ଆଉ ଥରେ ମାଟି ତଳେ ଯୋଉ ତିଆରି କରୁଛି। ଆମେ ଯଦି ଜାଣିଥିବ ଠିକ ସେ, ତାହେଲେ ଜଙ୍ଗଲ ଗୁଡ଼ିକ ମାଟି ତଳେ ଦବି ରହିବା ଫଳରେ ମୁଖ୍ୟତଃ କୋଇଲା ବା ପେଟ୍ରୋଲିୟମ ଜାତ ଦ୍ରବ୍ୟ ଗୁଡ଼ିକ, ଦ୍ରବ୍ୟ ନୁହେଁ, ପେଟ୍ରୋଲିୟମ ଓ କୋଇଲା ସେଗୁଡ଼ିକ ସବୁ ଗଛ ଗୁଡ଼ିକ ଜଙ୍ଗଲ ଗଛ ବା ଜଙ୍ଗଲ ଏରିଆ ଯେତେବେଳେ ପୁରାପୁରି ମାଟି ତଳେ ଦବି ଯାଇଥାଏ ହଜାର ହଜାର ବର୍ଷ ପାଇଁ, ସେତିକିବେଳେ କି ସେଗୁଡ଼ିକ ପେଟ୍ରୋଲିୟମ ବା ଖଣିଜ ପଦାର୍ଥରେ ପରିବର୍ତ୍ତିତ ହୋଇଥାଏ, ହେଲା। ଏଠି ଦେଖିଦେବା ଉଦାହରଣ, ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ, ହେଲା, ବୁଝିଲେ। ଆଉ ଏଠି ଗୋଟେ ଜିନିଷ ମନେ ରଖିବା, ଏଗୁଡ଼ିକ ସରିଯିବ, ହେଲା, ମନେ ରଖିବା ଉଚିତ, ଏଗୁଡ଼ା ସରିବନି। ତେଣୁକି ଏବେ କୁହାଯାଉଛି ଯେତେ ମାତ୍ରାରେ ଆମେ ପାରିବା ଅସରନ୍ତି ଶକ୍ତିକୁ ଆମେ ମାନେ ଆମେ ଯିବା। ଏବେ ଗାଡ଼ି ସବୁ ଆସିଗଲାଣି, ସୌରଶକ୍ତି ଚାଳିତ ଗାଡ଼ି ଆସିଗଲାଣି, ଏବେ ସବୁ ପେଟ୍ରୋଲ ଗାଡ଼ି ବନ୍ଦ ହେଇଗଲାଣି, ଏବେ ଇଲେକ୍ଟ୍ରିକ ଗାଡ଼ି ଆମର ଷ୍ଟାର୍ଟ ହେଲାଣି ବହୁତ। ସେଇଭଳିଆ ପରିମାଣ ଅନୁସାରେ ଦିଟା, ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା। ତ ଏଠି ଦେଖିବା କ'ଣ କୁହାଯାଉଛି ନା ଯେଉଁ ସମ୍ବଳ ଗୁଡ଼ିକୁ ତିଆରି କରିବା ଅସମ୍ଭବ ଗୋଟେ ପ୍ରକାରରେ, ସେଇଗୁଡ଼ିକୁ ଅପୂରଣୀୟ ସମ୍ବଳ କୁହାଯାଏ। କାହିଁକିନା ସେଇଟା ସୀମିତ ପରିମାଣରେ ଅଛି ନା, ସୀମିତ ପରିମାଣରେ ଥିବା ଯୋଗୁଁ ତାକୁ ପୁନଃ ସୃଷ୍ଟି କରିବା କଷ୍ଟସାଧ୍ୟ। ଆଉ ସେଟାକୁ ତିଆରି କରିବାର ତାର ପ୍ରକ୍ରିୟା ମଧ୍ୟ ବହୁ ବର୍ଷ ଲାଗିବ, ହଜାର ହଜାର ବର୍ଷ ଲାଗେ। ଖଣିଜ ପଦାର୍ଥ ବା ଖଣିଜ ତୈଳ ତିଆରି କରିବା ପାଇଁ ହଜାର ହଜାର ବର୍ଷ ଲାଗେ, ଯୋଉଟାକି ମନୁଷ୍ୟ ପାଖରେ ସମ୍ଭବ ନୁହେଁ ଏବେ ପାଇଁ। ପୂରଣୀୟ ସମ୍ବଳ ହେଉଛି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ତ ଏଠି କ'ଣ କୁହାଗଲା ନା ଏଇ ଯୋଉ ଶକ୍ତି ଗୁଡ଼ା ରହିଲା, ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଆଉ ପବନ ଶକ୍ତି, ଏଗୁଡ଼ିକ ପୂରଣୀୟ ସମ୍ବଳ। କ'ଣ ପାଇଁ ନା ଏଇଟା କେବେ ସରିବନି, ଏଇଟା ମାନେ ବହୁ ପରିମାଣରେ ଅଛି, କେବେ ସରିବନି, ଅସୀମିତ ପରିମାଣରେ ଅଛି, ହେଲା। ଦେଖିବା ଏଠି ଭରଣ ଅନୁସାରେ ଦୁଇ ପ୍ରକାରର ସମ୍ବଳ ବିଭକ୍ତ ହେଇଛି, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତ ଏଠି କ'ଣ କୁହାଗଲା ନା ଯେଉଁ ସମ୍ବଳ ଗୁଡ଼ିକ ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ସରେନି, ସରିବନି, ଆଉ ତାକୁ ପୁନଃ ମାନେ ପୁନଃ ଭରଣ କରାଯାଇପାରିବ, ମାନେ ପୁଣି ଥରେ ଆଉ ଥରେ ତିଆରି କରାଯାଇପାରିବ, ତା ଜାଗାରେ ଆଉ ଥରେ ସେଇ ଜାଗାର ଆଉ ଥରେ ସେଇ ସମ୍ବଳକୁ ଆଣି ହବ, ହେଲା। ତାପରେ କ'ଣ ହେଲା, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ ପ୍ରୋସେସ ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ତ ଜଙ୍ଗଲଜାତ ପଦାର୍ଥ ମାନେ ଜଙ୍ଗଲରେ ଯୋଉ ମିଳୁଛି ଲାଖ, ମହୁ, ଝୁଣା ସେଗୁଡ଼ା। ଆଉ ପ୍ରାଣୀଜାତ ପଦାର୍ଥ ହେଉଛି ତମର କ୍ଷୀରଠୁ ଆରମ୍ଭ କରିକି ଅଲଗା ଅଲଗା ସବୁ ଯେତେ ସବୁ ଲହୁଣୀ, ଘିଅ ସବୁ ଅଛି ସେଗୁଡ଼ା, ଆଉ ଚମଡ଼ା, ସେଗୁଡ଼ା ସବୁ ହେଉଛି କୃଷିଜାତ ପଦାର୍ଥ। ଖାଦ୍ୟ ପନିପରିବା, ଖାଦ୍ୟ ପାଇଁ ଯେଉଁ ପନିପରିବା ରହୁଛି, ଫଳମୂଳ ରହୁଛି, ଆଉ ତମର ଧାନ ଶସ୍ୟ ରହୁଛି, ସେଗୁଡ଼ିକ ସବୁ କୃଷିଜାତ ପଦାର୍ଥ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ସେଗୁଡ଼ାକୁ ପୁଣି ପୁଣି ଆଉଥରେ ସେଗୁଡ଼ାକୁ ପୁନଃଚକ୍ରଣ କରିବେ ନା। ତମର ଜଙ୍ଗଲଜାତ ପଦାର୍ଥ ଲାଖ ଝୁଣା ନେଇ ଆସିଲା ପରେ ଆଉଥରେ ସେଇ ଜାଗାରେ ତମର ସେ ଲାଖ ଆଉ ଝୁଣା ହବ, ଆହୁରି ସବୁ ଯୋଉ ଏଇଗୁଡ଼ା ଯୋଉ ରହିଲା କୃଷିଜାତ ପଦାର୍ଥ, ସେଟା ପୁଣି ଥରେ ଚାଷ କରିକି ଆଉ ଥରେ ସେଟାକୁ ପଦାର୍ଥ ଗୁଡ଼ିକୁ, ସମ୍ବଳ ଗୁଡ଼ିକୁ ବାହାର କରାଯାଇପାରିବ। ତ ଏଠି ଲେଖାଗଲା ଆଉ କ'ଣ ନା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ନା ହଁ, ଜଳଟା ତମର ଜଳଚକ୍ର ଦ୍ୱାରା ଭରଣା ହେଉଛି, ମୃତ୍ତିକାଟା ତମର କୁଆଡ଼େ ଯାଉନି, ସେଇଟା ପୃଥିବୀରେ ହିଁ ରହୁଛି। ଆଉ ତୁମ ବାୟୁ ପ୍ରଦୂଷଣଟା ଜଙ୍ଗଲ ଦ୍ୱାରା ବାୟୁ ପ୍ରଦୂଷଣ ଠିକ ହେଉଛି, ଅମ୍ଳଜାନ ଛଡ଼ା ହେଉଛି ସେ ଅଙ୍ଗାରକାମ୍ଳ ଗ୍ରହଣ କରିକି। ଆହୁରି ବହୁତ ପ୍ରକାରରେ ଇଏ ବାୟୁ ପ୍ରଦୂଷଣ ଠିକ ହେଉଛି। ନବୀକରଣ ଅଯୋଗ୍ୟ ସମ୍ବଳ। ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ। ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତ ଦେଖିବା ଏଇଟା କ'ଣ କୁହାଯାଇଛି ନା ଯୋଉ ସମ୍ବଳ ଗୁଡ଼ିକ ମନୁଷ୍ୟ ଅନବରତ ବ୍ୟବହାର କଲେ, ମାତ୍ରାଧିକ ଭାବରେ ମନୁଷ୍ୟ ଯୋଉ ସମ୍ବଳ ଗୁଡ଼ିକୁ ବ୍ୟବହାର କରେ, ସେଇଗୁଡ଼ା କରିବା ଦ୍ୱାରା ଯଦି ସେଇଟା ହ୍ରାସ ପାଇଲେ ସେ ସମ୍ବଳ ବା ନଷ୍ଟ ହୋଇଗଲେ ଆଉ ଥରେ ତାକୁ ତିଆରି କରିବା ଅସମ୍ଭବ ହେଇଯାଏ, ମାନେ ସମ୍ଭବ ହୁଏ ନାହିଁ। ତ ସେହି ସମ୍ବଳ ଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାର ଉଦାହରଣ ସ୍ୱରୂପ ହେଉଛି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ହେଲା, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରଣ ପଦ୍ଧତି ଦ୍ୱାରା ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବା ରିକଭରେବଲ ରିସୋର୍ସେସ୍ କୁହାଯାଏ, ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ତ ଏଠି କ'ଣ କୁହାଗଲା ନା କେତେକ କ୍ଷେତ୍ରରେ, ବହୁତ ଗୁଡ଼ା କ୍ଷେତ୍ର ଅଛି ଯୋଉଠିକି ତମର କ'ଣ କରାଯାଇପାରିବ, ସବୁ ଧାତବ ପଦାର୍ଥ ଗୁଡ଼ିକ ପୁନଃଚକ୍ରଣ ଦ୍ୱାରା ସେଗୁଡ଼ିକୁ ପୁନଃଚକ୍ରଣ ବା ରିସାଇକଲ ତାକୁ କହନ୍ତି ଇଂଲିଶରେ, ହେଲା, ସେଗୁଡ଼ିକ ଦ୍ୱାରା ତାକୁ ଆଉ ଥରେ ବ୍ୟବହାର ଉପଯୋଗୀ କରାଯାଏ। ହେଲା, ତମେ ଜାଣିଥିବ ପ୍ଲାଷ୍ଟିକ ବୋଟଲ, ତମର ସେ ଲୁହା ତମ୍ବା ସବୁ ଯୋଉ ଆସେ, କବାଡ଼ି ବାଲା ତମ ଘରୁ ନେଇଯାଏ, ସେଟାକୁ ସେ ନେଇକି ଫ୍ୟାକ୍ଟ୍ରିରେ ଯାଇକି କ'ଣ କରେ ନା ସେ ତମ୍ବା ବା ଲୁହାକୁ ତରଳେଇକି ସେ ଆଉ ଥରେ ସେଇଥିରୁ ଜିନିଷ ତିଆରି କରେ। ତ ସେଇଥିରେ କ'ଣ ହୁଏ ନା ସେ ସେଟାକୁ ପୁନଃଚକ୍ରଣ କରାଗଲା, ବା ପ୍ଲାଷ୍ଟିକ ବୋଟଲ ତାକୁ ସେ ରିସାଇକଲ କରିକି ଆଉ ଥରେ ତାକୁ ବ୍ୟବହାର ଉପଯୋଗୀ ବନାହୁଏ। ତ ସେଇଭଳିଆ କଥା। ତ ଏଠି କ'ଣ ଉଦାହରଣ ସ୍ୱରୂପ ଦେଇଦେଲା ଭୂମି, ମୃତ୍ତିକା, ଲୁହା ଆଉ ଆଲୁମିନିୟମ, ତମ୍ବା। ହେଲା, ତ ଏ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା ଓ ପେଟ୍ରୋଲିୟମ। ଆଚ୍ଛା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କ'ଣ ନା ଏଇଠି ମନେ ରଖିବା କୋଇଲା ଓ ପେଟ୍ରୋଲିୟମ ଯୋଉଟା ମାନେ ଟୋଟାଲି ପୁନଃ ଚକ୍ରଣ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ମାନେ ଆଉଥରେ ବ୍ୟବହାର କରାଯାଇ ପାରିବ ନାହିଁ, ସେଗୁଡ଼ିକୁ ତମର କୁହାଯାଏ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ହେଲା, ତ ଏଇଟା ମନେ ରଖିବା ଉଚିତ। ଏଇଠି ଗୋଟେ ଅଲଗା ପଏଣ୍ଟ ଅଛି ଯୋଉଟା କି ୟା ସହିତ ସମାନ ଅଛି, ଏଇଟା ମନେ ରଖିବା ଉଚିତ। ତାପରେ କ'ଣ, ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ଦୁଇ ଭାଗରେ ବିଭକ୍ତ। ହେଲା, ଦେଖିଦେବା କ'ଣ କ'ଣ ଅଛି। ସର୍ବତ୍ର ସୁଲଭ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ତ ଏଠି କ'ଣ କୁହାଗଲା ନା ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କୋଉଟା ନା ପୃଥିବୀରେ ତୁମେ ଯୋଉ କୋଣରେ ଗଲେ ବି ତମକୁ ଅମ୍ଳଜାନ ଆଉ ସୂର୍ଯ୍ୟକିରଣ ମିଳିବ। ସୂର୍ଯ୍ୟକିରଣ ଗୋଟେ ଗୋଟେ ଜାଗା ଅଛି ସେଠି ମିଳେନି, ନହେଲେ ପୃଥିବୀର ସବୁ ଜାଗାରେ ମିଳେ। ତ ସେଇ ଜାଗାକୁ କ'ଣ କୁହାଯିବ ନା ତମର ସେଇ ଜାଗାରେ ମିଳୁଥିବା ସବୁ ସମ୍ବଳକୁ କ'ଣ କୁହାଯିବ ନା ସର୍ବତ୍ର ସୁଲଭ ସମ୍ବଳ। ଉଦାହରଣ ଦେଇଦେଇଛି ଭୂମି, ଜଳ, ବାୟୁ। ଭୂମି ସବୁ ଜାଗାରେ ଅଛି, ଜଳ ମଧ୍ୟ ସବୁ ଜାଗାରେ ମିଳୁଛି ଓ ବାୟୁ ମଧ୍ୟ ସବୁ ଜାଗାରେ ମିଳୁଛି। ହେଲା, ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ନିର୍ଦ୍ଦିଷ୍ଟ ସ୍ଥାନରେ ସବୁ ପ୍ରକାର ଖଣିଜ ପଦାର୍ଥ ସବୁ ଦେଶରେ ମିଳେନି। ଯେମିତି ଆମ ଦେଶରେ ତୈଳ ପଦାର୍ଥ ମାନେ ଖଣିଜ ତୈଳ ମିଳେନି, କିନ୍ତୁ ସେଇଟା ସବୁ ଅଲଗା ଦେଶରେ ମିଳେ। ଆମ ଦେଶରେ ଖଣିଜ ତୈଳ ମିଳେନି, କେବଳ ମୁମ୍ବାଇ ନଦୀ ପାଖରେ ମିଳେ। ହେଲା, ଆଉ କୋଉଠି ମିଳେନି। ସେମିତି ଅଲଗା ଅଲଗା ଖଣିଜ ପଦାର୍ଥ ଅଛି ଯୋଉଟାକି ଆମର ଓଡ଼ିଶାରେ ମିଳେନି କିନ୍ତୁ ଅଲଗା ରାଜ୍ୟରେ ମିଳେ। ସେମିତି ଭାରତରେ କିଛି ଖଣିଜ ପଦାର୍ଥ ଯୋଉଟା କେବଳ ଭାରତରେ ମିଳେ, ସେଟା ଅଲଗା ଦେଶରେ ମିଳେନି, ସେମିତି ଅଛି, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ବିକାଶ ସ୍ତର ଅନୁସାରେ ଚାରି ଭାଗରେ ବିଭକ୍ତ ହୋଇଛି: ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଦେଖିଦେବା।
ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌର ଶକ୍ତି ଓ ପବନ ଶକ୍ତି ମହଜୁଦ, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯିବ ବୋଲି ଆଶା କରାଯାଏ। ନା ହଁ, ଏଠି କ'ଣ କୁହାଗଲା ନା ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଆମ ମାନେ ଅଛି, ଆମେ ଜାଣିଛେ ସେଗୁଡ଼ା ଅଛି, କିନ୍ତୁ ତାକୁ ବ୍ୟବହାର କରାଯାଉନି ଏପର୍ଯ୍ୟନ୍ତ। ବୈଷୟିକ ଜ୍ଞାନ ବା ପ୍ରଦ୍ୟୋଗ ଦ୍ୱାରା ଆମେ ସେଟା ଏପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ କରିନାହେଁ, ତାକୁ ଆମେ ଗଚ୍ଛିତ ସମ୍ବଳ କହିବା। ସମ୍ବଳ ଭଣ୍ଡାର କାହାକୁ କହିବା ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର ବା ଅନ୍ତର୍ଭୁକ୍ତ। ସମ୍ବଳ ଭଣ୍ଡାର କୋଉଟା ନା ଯୋଉ ଜିନିଷ ଅଛି କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନେ, ହେଲା, ସେଟାକୁ ସମ୍ବଳ ଭଣ୍ଡାର। ଏଠି ଗଚ୍ଛିତ ସମ୍ବଳ କ'ଣ ହେଲା ନା ଏ ଦୁଇଟାରେ ଫରକ ହଉଛି କ'ଣ ନା ଏଗୁଡ଼ିକ ଅଛି କୋଉଠି ଆଉ ତାକୁ ମାନେ ଏଇଟା କରିହବ କିନ୍ତୁ କରାଯାଉନି। ଏଇଟା ପାଇଁ ଟେକ୍ନୋଲୋଜି ଅଛି, ମାତ୍ର ଆମେ ତାକୁ ବ୍ୟବହାର କରୁନେ। ସୌରଶକ୍ତି ବା ତାପଜ, ସୌରଶକ୍ତି ବା ପବନ ଶକ୍ତି ଆମର ମହଜୁଦ ଅଛି, ଆଉ ତାକୁ ତିଆରି କରିବାର ମାନେ ବୁଦ୍ଧି ବା କୌଶଳ ବି ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରୁନେ। କିନ୍ତୁ ସମ୍ବଳ ଭଣ୍ଡାରରେ କ'ଣ ନା ଆମ ପାଖରେ ସେଇଟାକୁ ତିଆରି କରିବାର ଜ୍ଞାନ କୌଶଳ ନାହିଁ ଏପର୍ଯ୍ୟନ୍ତ, ବୈଷୟିକ ଜ୍ଞାନ କୌଶଳ ନାହିଁ, ତେଣୁକରି ଆମେ ତାକୁ ବ୍ୟବହାର କରିପାରୁନେ। କିନ୍ତୁ ଏଠି ତାର ପାଇଁ ଜ୍ଞାନ କୌଶଳ ଅଛି, ମାତ୍ର ଆମେ ତାକୁ ବ୍ୟବହାର କରୁନେ। ତ ଏଇ ଦୁଇଟାରେ ଫରକ ହେଉଛି, ସେଇଟା ମନେ ରଖିବା। ଏଇଟାରେ ଅଛି ଜ୍ଞାନ କୌଶଳ ବାହାର କରିବା ପାଇଁ, କିନ୍ତୁ ଆମେ ଏଟାରେ ବ୍ୟବହାର କରୁନେ। ଏଇଥିରେ ଜ୍ଞାନ କୌଶଳ ନାହିଁ କି ତେଣୁକରି ଆମେ ଏଟାକୁ ବ୍ୟବହାର କରିପାରୁନେ, ହେଲା। ତ ଏଠି କ'ଣ ଗଲା? ଖଣିଜ ପଦାର୍ଥ। ହଁ, ଏଇଟା ମନେ ରଖିବା ଉଚିତ, ଏଇଟା ପରୀକ୍ଷାରେ ପଡ଼ିପାରେ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଅଛି, ହେଲା। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି। ଯଦି ତମେ ଜାଣିଥିବ ଗୁଜୁରାଟ ଆଉ ରାଜସ୍ଥାନରେ ବହୁତ ଗରମ ହୁଏ, ତ ସେଇ ଅଞ୍ଚଳରେ ସୌର ଶକ୍ତି ଓ ପବନ ଶକ୍ତି ବି ହୋଇଥାଏ। ଗରମ ହେଲେ ସେଠି ପବନ ହୁଏ, ଯଦି ତମେ ସାଇନ୍ସ ପଢିଥିବ ସେଠି ଜାଣିଥିବ ତମେ ନିଶ୍ଚିତ ଭାବରେ। ଆଉ ସମୁଦ୍ର ତଳେ ଖଣିଜ ପଦାର୍ଥ, ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ହଁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କ'ଣ ଏଠି ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ। ବିକଶିତ ସମ୍ବଳ କ'ଣ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ ବା ଡେଭଲପଡ ରିସୋର୍ସେସ୍ କୁହାଯାଏ, ଯଥା ଜଳ, ବୈଦ୍ୟୁତିକ ଶକ୍ତି ଆଉ ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ଏଠି ସଂରକ୍ଷିତ ଭଣ୍ଡାର ସମ୍ବଳରେ କ'ଣ କୁହାଗଲା ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରୁଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ, ଯଥା ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଆଚ୍ଛା, ଏଠି କ'ଣ କୁହାଗଲା ନା ଏଇଟାରେ ଯେଉଁ ସମ୍ବଳ ଗୁଡ଼ିକ ଏଗୁଡ଼ିକ ବ୍ୟବହାର କରାଯାଇ ପାରୁଛି ବା କରାଯାଇ ହେଇସାରିଛି। ଜଳରୁ ଆମେ ବିଦ୍ୟୁତ ଶକ୍ତି ଯେଉଁ ବାହାର କରୁଛେ, ଅରଣ୍ୟ ବା ଖଣିଜ ପଦାର୍ଥ, ଏଗୁଡ଼ା ଯେଉଁ ସମ୍ବଳ, ଏଗୁଡ଼ା ସବୁ ଆମର ବ୍ୟବହାର ଚାଲିଛି। କିନ୍ତୁ ଏଠି କ'ଣ ସଂରକ୍ଷିତ ସମ୍ବଳ କ'ଣ ନା ଏଗୁଡ଼ା ବ୍ୟବହାର ଏବେ ହଉନି। ପ୍ରବାହିତ ଜଳ ଯେଉଁ ଜାଗାରୁ ବିଦ୍ୟୁତ ଶକ୍ତି ବାହାରୁନି, କେବଳ ସେଇ ଜାଗା ପାଇଁ କୁହାଯାଉଛି। ନହେଲେ ପ୍ରାୟ ଜାଗାରୁ ପ୍ରବାହିତ ଜଳରୁ ବିଦ୍ୟୁତ ଶକ୍ତି ବାହାରୁଛି, କିନ୍ତୁ ଏଇ ଜାଗାରୁ କ'ଣ ହଉଛି ନା ପ୍ରବାହିତ ଜଳରୁ ବିଦ୍ୟୁତ ଶକ୍ତି ବାହାରୁନି, ସେଇ ଜାଗାଟାକୁ କୁହାଯିବ ସଂରକ୍ଷିତ ସମ୍ବଳ। ମାଲିକାନା ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଗୋଷ୍ଠୀଗତ, ଆଗ ବ୍ୟକ୍ତିଗତ ସମ୍ବଳ ଦେଖିବା। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ଯଥା ଚାଷ ଜମି ଓ ଗୃହ ଆଉ ରୋପଣ କୃଷି ଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। କ'ଣ ନା ତମର ନିଜସ୍ୱ ମାନେ ନିଜ ମାଲିକାନାରେ, ଏବେ ରାମର ନିଜସ୍ୱ କାର ବା ବାଇକ୍ ଅଛି, ସେଟା ତାର ସମ୍ବଳ, ବ୍ୟକ୍ତିଗତ ସମ୍ବଳ ଯିବ। ସେଟା ରାମର ସମ୍ବଳରେ ଯାଇକି ଗୋଷ୍ଠୀଗତ ମାନେ ତମେ ଯାଇକି ତାର ସମ୍ବଳ ନେଇପାରିବନି, ତ ସେଟା ବ୍ୟକ୍ତିଗତ ସମ୍ବଳ ହେଲା, ମାନେ କେବଳ ତାର ନିଜସ୍ୱ ମାଲିକାନା ଅଛି, ସେଟାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ, ହେଲା। ଉଦାହରଣ ସ୍ୱରୂପ ଦେଖିଲେ ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରିଣୀ ଓ କୂପ ଇତ୍ୟାଦି, ହେଲା। ତାପରେ ଗୋଷ୍ଠୀଗତ ସମ୍ବଳ କ'ଣ ନା ଗୋଷ୍ଠୀଗତ ସମ୍ବଳ ହେଉଛି କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ନା କ'ଣ ନା ଗୋଟେ ଗୋଷ୍ଠୀ କ'ଣ କରିଥାଏ ନା ସେ ମିଶିକି ଗୋଟେ ସମ୍ବଳ ବନାଇ ତିଆରି କରିଥାନ୍ତି, ସେଗୁଡ଼ିକୁ ତମର ଗୋଷ୍ଠୀଗତ ସମ୍ବଳ କୁହାଯାଏ। କ'ଣ ନା ଗୋଚର ଭୂମି, ଯୋଉ ଗାଈ ଚରୁଛି ସେଇଟା ହେଉଛି ଗୋଷ୍ଠୀଗତ ସମ୍ବଳ।
ଶ୍ମଶାନ ଗୋଷ୍ଠୀଗତ ସମ୍ବଳ, କାହିଁକିନା ସେଠି ବହୁତ ଲୋକ ପୋଡ଼ା ହେବା ପାଇଁ ଆସିଥାନ୍ତି। ତାପରେ ପୁଷ୍କରିଣୀ, ସେଇଟା ଗୋଟେ ଗାଧୋଇବା ଜାଗା। ହଁ, ପୁଷ୍କରିଣୀରେ ମନେ ରଖିବା, ପୁଷ୍କରିଣୀ ବ୍ୟକ୍ତିଗତ ସମ୍ବଳରେ ବି ଥାଏ ଆଉ ତମର ଗୋଷ୍ଠୀଗତ ସମ୍ବଳରେ ବି ଥାଏ। ହେଲା, ଗୋଷ୍ଠୀ ଯଦି ସେ ପୁଷ୍କରିଣୀ ତିଆରି କରିଛି ତାହେଲେ ସେଇଟା ଗୋଷ୍ଠୀଗତ। ଆଉ ଯଦି ଗୋଟେ ବ୍ୟକ୍ତି ମାଲିକ, ଯଦି ଗୋଟିଏ ଲୋକ ଯଦି ସେ ପୁଷ୍କରିଣୀ ତିଆରି, ତାହେଲେ ସେଇଟା ବ୍ୟକ୍ତିଗତ ସମ୍ବଳ। କୂପ ମଧ୍ୟ ସେହିପରି ଗୋଷ୍ଠୀଗତ ସମ୍ବଳ ହୋଇପାରିବ ଆଉ ବ୍ୟକ୍ତିଗତ ବି ହୋଇପାରିବ। ପ୍ରମୋଦ ଉଦ୍ୟାନ, ଏଇଟା ହେଉଛି ତମର ଗୋଷ୍ଠୀଗତ ସମ୍ବଳ। ପ୍ରମୋଦ ଉଦ୍ୟାନ ହେଉଛି ପାର୍କ। ହେଲା, ଚିତ୍ତ ବିନୋଦନ କେନ୍ଦ୍ର, ଏଇଟା ବି ଗୋଷ୍ଠୀଗତ ସମ୍ବଳ। ଆଉ ଖେଳ ପଡ଼ିଆ ଇତ୍ୟାଦି ବି ଗୋଷ୍ଠୀଗତ ସମ୍ବଳ। ଜାତୀୟ ସମ୍ବଳ ଦେଶର ଭୌଗୋଳିକ ସୀମା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମ୍ପତ୍ତି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ, ପ୍ରାୟ 22.2 କିଲୋମିଟର ଦୂରତା ଜଳଭାଗର ଏହି ସମ୍ବଳର ଅନ୍ତର୍ଭୁକ୍ତ। ହେଲା, ତ ଏଠି କ'ଣ କୁହାଗଲା ନା ଦେଶର ଭୌଗୋଳିକ ସୀମାରେଖା ମାନେ ଦେଶର ସୀମା ଭିତରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। ଏଇଟା ଯଦି ମନେ ଥିବ, ମୁଁ ପୂର୍ବରୁ କହିଥିଲି, ଏଇ ତିନିଟା ହେଉଛି ତମର ପ୍ରକୃତି ଅନୁସାରେ ବିଭକ୍ତ ହେଇଛି। ଏଇ ତିନିଟା ସମ୍ବଳ ମାନେ ପ୍ରକୃତି ଅନୁସାରେ ଯୋଉ ବିଭକ୍ତ ହେଇଥିବା ତିନିଟା ସମ୍ବଳ, ସେଗୁଡ଼ା ତମର ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ଯୋଉଗୁଡ଼ା ଥାଏ, ସେଗୁଡ଼ିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ହେଲା, ତ ଏଠି ଦେଖିବା କ'ଣ ନା ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମ୍ପତ୍ତି ଓ ବିକାଶ ନିର୍ଭର କରିଥାଏ। ହଁ, ଯେତେ ପ୍ରାକୃତିକ ସମ୍ବଳ ଓ ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ ଉନ୍ନତ ହେବ ବା ଅଧିକ ମାତ୍ରାରେ ରହିବ, ସେତେ ଦେଶର ସମ୍ପତ୍ତି ଓ ବିକାଶ ନିର୍ଭର କରିଥାଏ। ସେଥିପାଇଁ ହେଲା, ଯେତେ ଏଇଟା ଉନ୍ନତ ମାନର ହବ, ସେତେ ଏଇ ସମ୍ପତ୍ତି ଓ ବିକାଶ ନିର୍ଭର କରିବ ଦେଶର। ହେଲା, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଏଗୁଡ଼ା ସବୁ ହେଉଛି ସମ୍ବଳ ଗୁଡ଼ିକ, ଜାତୀୟ ସମ୍ବଳ। ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ ଓ ବନ୍ୟପ୍ରାଣୀ। ହଁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ନା ଭାରତର ଉପକୂଳ, ଭାରତ ଏଠି ନାହିଁ, ଜାତୀୟ ଗୋଟେ ରାଷ୍ଟ୍ରର ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ। 12 ନଟିକାଲ ମାଇଲ ହେଉଛି ଆମର କିଲୋମିଟର ହିସାବରେ 22.2 କିଲୋମିଟର। ହେଲା, ତ କ'ଣ କୁହାଯାଇଛି ନା ଏଠି ତଳକୁ ଯିବା, ସେଇଠି ଭଲ ଅଛି ଗୋଟେ। ନା ଦେଖିବା, ଏଇଟା ହେଉଛି ଭାରତର ମାନଚିତ୍ର। ଆମେ ଏଠି ଦେଖିବା କ'ଣ ନା ଭାରତର ମାନଚିତ୍ରରେ ସୀମାରେଖା, ସମୁଦ୍ର ସୀମାରେଖା, ସମୁଦ୍ର ସୀମାରେଖାରେ କ'ଣ ନା ଏଇଟା 12 କିଲୋମିଟର ପର୍ଯ୍ୟନ୍ତ, ଏଇଟା 12 କିଲୋମିଟର, ସରି, 22.2 କିଲୋମିଟର ପର୍ଯ୍ୟନ୍ତ ଏଇଟା ଯୋଉ ଅଛି, ସେଇଟାକୁ କୁହାଯାଉଛି ଆମର ଜାତୀୟ ସମ୍ବଳ। କାହିଁକିନା ୟା ଭିତରଟା ଏଇଟା ଗୋଟେ ଦେଶର ଭିତରେ ଆସୁଛି। ଏଠି ଏଇଟା ଏପଟେ ଅଧିକା କାହିଁକି ଅଛି ନା ଏଠି ଲାକ୍ଷାଦ୍ୱୀପ ଅଛି ବୋଲି, ତେଣୁକି ଏଠୁ ଆମର 12 କିଲୋମିଟର ଗଣାଯିବ। ଆଉ ଏଠି କ'ଣ ପାଇଁ ଏତେ ଅଛି? କାହିଁକିନା ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ତେଣୁକି ଏଠୁ ଏଇଟା 12 କିଲୋମିଟର, ଏଠୁ ଏଇଟା 12 କିଲୋମିଟର। ଏଠି ଏପଟେ ଓଡ଼ିଶା ଅଛି, ଏଇଟା ଓଡ଼ିଶାରୁ 12 କିଲୋମିଟର ପର୍ଯ୍ୟନ୍ତ ସେଟା ଦେଶର ସମ୍ବଳ। କିନ୍ତୁ ଏଇ ଯୋଉ ଜାଗାଟା, ଏଇଟା ଦେଶର ସମ୍ବଳ ନୁହେଁ। ଏଇ ଜାଗାଟା ଦେଶର ସମ୍ବଳ ନୁହେଁ ଏଇଟା। ହେଲା, ତାପରେ ଦେଖିବା ତଳକୁ, ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୀତିକ ଅଞ୍ଚଳ, ଏକ୍ସକ୍ଲୁସିଭ ଇକୋନୋମିକାଲ ଜୋନ୍ ଠାରୁ 200 ନଟିକାଲ ମାଇଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘର ମାଲିକାନା ରହିଥାଏ ଏବଂ ଏହା ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତ ଏଠି କ'ଣ କୁହାଗଲା ବୁଝିବା। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ଏଇଟା ସରିଲା ଗୋଟେ। ତାପରେ କ'ଣ? ସମୁଦ୍ର ଉପକୂଳର ଅନନ୍ୟ ଆର୍ଥନୀତିକ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ। ତ ଏଇଠି କ'ଣ ଦେଖିବା ନା ଏଇଟା ହେଉଛି ଆମର ଇକୋନୋମିକାଲ ଜୋନ୍ ଗୋଟେ ଦେଶର। ତ ଏଇଠାରୁ 200 କିଲୋମିଟର ପର୍ଯ୍ୟନ୍ତ, ଏଠୁ 200 କିଲୋମିଟର ପର୍ଯ୍ୟନ୍ତ ହେଉଛି ତମର ପରେ ଯୋଉ ଜାଗାଟା ଆସିବ, ଏଇଠୁ 200 କିଲୋମିଟର ପରେ ଯୋଉ ଜାଗାଟା ଆସିବ, ସେଟାକୁ ତମର କୁହାଯିବ, ସେଇଟା ତମର ମାଲିକାନା ଆସିବ ଆନ୍ତର୍ଜାତିକ ସମ୍ବଳ, ଯାହାର ମାଲିକାନା UN ପାଖରେ ଅଛି। ହେଲା, ସେଇ ଜାଗାଟାକୁ କୁହାଯିବ ଅନ୍ତର୍ଜାତିକ ସମ୍ବଳ ଏଇ ଜାଗାଟା, ଆଉ ଏଇଟା ତମର UN ମାଲିକାନା ଅନ୍ତର୍ଭୁକ୍ତ ଅଛି। ହେଲା, ତାପରେ କ'ଣ ନା ଏଇଟା, ହଁ, ଆଉ ଏଇଟା ମନେ ରଖିବା ଉଚିତ, ଏକ୍ସକ୍ଲୁସିଭ ଇକୋନୋମିକାଲ ଜୋନ୍ ୟାକୁ ଇଂଲିଶରେ କୁହାଯାଇଥାଏ ଓ ଓଡ଼ିଆରେ ଅନନ୍ୟ ଆର୍ଥନୈତିକ ଅଞ୍ଚଳ କୁହାଯାଏ। ହେଲା, ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ହଁ, ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ।